ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସକାଳ ଷ୍ଟାର୍ଟ ହେଇଯାଇଥିଲା ଉପମା ଖାଇକି। ମାମାକୁ ଟିକେ ହେଲ୍ପ କରିକି ମୁଁ ଟିକେ ଉପମା ବନେଇ ଦେଇଥିଲି। ତାପରେ ଗୁଡି ଟିକେ ଡ୍ରାମା କରୁଥିଲା। ତାପରେ ଟିକେ ଲଞ୍ଚ ଟାଇମ୍ ହେଇନଥିଲା, ହେଲେ ଗୁଡିକୁ ମୋର ଟିକେ ଆଗୁଆ ଭୋକ ଲାଗିଲା, ତ ସେ ଖାଇଦେଲା। ତାପରେ ଫାଇନାଲି ବାବା, ମାମା, ମୁଁ ଆଉ ଖାଇଯାଇଥିଲୁ। ତାପରେ 4ଟା ବେଳେ ମୁଁ ଟିକେ ଚୁଡ଼ା ଭାଜିକି ଖାଇଥିଲି। ଆଉ ରାତିରେ ମ୍ୟାଡ଼ାମଙ୍କର କ'ଣ ଇଚ୍ଛା ହେଇଥିଲା ଭଗବାନ ଜାଣନ୍ତି। ତା ଟପ୍କୁ ଟାଏ କରିକି ଏମିତି ମନ ଇଚ୍ଛା ସେ ମଡ଼େଲିଂ କରୁଥିଲା, ପୋଜ୍ ଦେଉଥିଲା। ତାପରେ ଏଠି ତାର ହରକତ ଦେଖନ୍ତୁ, ମାନେ ହରକତ ମାନେ ଏମିତି, ମାନେ କହୁଛି 15 ବର୍ଷର ପିଲା, ଆପଣ ତାକୁ ଦେଖିବେ, ଆପଣ ତା ବିହେଭିଅରରୁ ଜାଣିପାରିବେନି ସେ 15 ବର୍ଷର ହେଲାଣି ବୋଲି। ଏମିତି କ'ଣ ସେ ମନକୁ ମନ ଲେଜର ଲାଇଟ୍ ପାଟିରେ ମାରୁଛି, କେମିତି ଏକ୍ସପ୍ରେସନ୍ ଦେଉଛି, ମାନେ ତାକୁ ଦେଖିକି ବିଶ୍ୱାସ କରନ୍ତୁ, ଯେଉଁ ରେଟ୍ରେ ହସ ଲାଗୁଛି ମୋତେ ନା, ମୁଁ କହିପାରିବିନି। ତାପରେ ଏଠି ମୋତେ ବ୍ଲେମ୍ କଲା କି ତୋ କ୍ୟାମେରାରେ ଲେଜର ଲାଇଟ୍ ପକାଉଛି, କ୍ୟାମେରା ଖରାପ ହେଇଯିବ। ତାପରେ ଏଇଟା ଗୋଟେ ସିନ୍, ଏଇଟା ଦେଖନ୍ତୁ ସେ କ'ଣ କରୁଛି। ଆମ ଘରର ଏଇ 15 ବର୍ଷର ପିଲାଟିର କାରସାଦି ଦେଖିକି ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।